ଆପଣମାନଙ୍କୁ ସୁସ୍ୱାଗତମ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମତେ ନମଃ। ଆଜିର ଅଧ୍ୟାୟ ଆରମ୍ଭ କରିବା ସୁନ୍ଦରାକାଣ୍ଡ, ବାଲ୍ମୀକି ରାମାୟଣର ଓଡ଼ିଆ ଅନୁବାଦ ସୁନ୍ଦରାକାଣ୍ଡର ଆଜି 21 ଭାଗ। ସୁନ୍ଦରାକାଣ୍ଡ। କଦଣ୍ଡ ମଣ୍ଡଳ ବିନିଃସୃତି ଦଣ୍ଡାକଣା ତୁଣ୍ଡେନ ଖଣ୍ଡିତ ଦଶାନନ ବାହୁଦଣ୍ଡ ଆଖଣ୍ଡଳାରିଗଳ ଖଣ୍ଡନ ଚନ୍ଦ୍ରହାସ ଶ୍ରୀ ଜାନକୀ ପରିବୃତ ସୁଦୃଢ଼ ପ୍ରତିଜ୍ଞା। ନମାମି ରାମಂ ରଘୁବଂଶମୁଖ୍ୟಂ, ନମାମି ରାମಂ ସୁରକଳ୍ପବୃକ୍ଷಂ, ନମାମି ରାମಂ କମଳାୟତାକ୍ଷಂ, ନମାମି ରାମಂ ରଘୁନନ୍ଦନାଖ୍ୟಂ। ଆଜିର ଅଧ୍ୟାୟ, ଜାନକୀଙ୍କ ଦୁଃଖ ଦେଖି ହନୁମାନ ଅନୁତାପ କରୁଛନ୍ତି। ମାତା ଜାନକୀଙ୍କୁ ଖୋଜି ପାଇଛନ୍ତି ବୀର ଶ୍ରୀ ହନୁମାନ। ତାଙ୍କର ଦୁଃଖ ଦେଖି ବୀର ହନୁମାନଙ୍କର ଚକ୍ଷୁରୁ ଅଶ୍ରୁ ଧାର ଧାର ହୋଇ ବହି ପଡ଼ୁଛି। ଏତେ ବଡ଼ ବୀର ହନୁମାନ ସୀତାଙ୍କର ଦୁଃଖ ଦେଖିକି ସହିପାରୁନାହାନ୍ତି। ସେ କହୁଛନ୍ତି, ସେ ସାରା ସଂସାରକୁ କହୁଛନ୍ତି, କାଳ ହେଉଛି ସବୁଠାରୁ ବଳବାନ। ସମୟ, କାଳ ବା ସମୟ ସବୁଠାରୁ ବଳବାନ। ସମୟ ଆଗରେ ସମସ୍ତେ ହାର ମାନନ୍ତି। ସମୟକୁ ଲଙ୍ଘି ପାରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ସୀତାଙ୍କ ପାଇଁ ବାଳି, ସୁଗ୍ରୀବ, ସହସ୍ର ରାକ୍ଷସ ଗୁଡ଼ିକ ମୃତ୍ୟୁବରଣ କରିଛନ୍ତି। ଅନେକ ପାପ ଧୋଇ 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 ଆସିକି ଅଯୋଧ୍ୟାରୁ ସୀତା ଆସିକି ଶ୍ରୀଲଙ୍କାରେ ପହଞ୍ଚିଛନ୍ତି। ନିଜେ ଦୁଃଖ ସହୁଛନ୍ତି, କିନ୍ତୁ ସଂସାରର ଦୁଃଖ ସେ ଲାଘବ କରୁଛନ୍ତି। ଏଇଭଳିଆ ଅତିଶୟ ଭାବୁକ ହୋଇପଡ଼ିଛନ୍ତି ବୀର ଶ୍ରୀ ହନୁମାନ। ତାହାକୁ ଆମେ ଓଡ଼ିଆ ଅନୁବାଦ ବାଲ୍ମୀକି ରାମାୟଣର ଅଂଶ, ସୁନ୍ଦରାକାଣ୍ଡର କିଛି ଅଂଶ ପଢ଼ିବା। ବାନର ଶ୍ରେଷ୍ଠ ତପସ୍ୱୀ ବୀର ହନୁମାନ ସୀତାରାମଙ୍କର ଗୁଣ କରିଣ କୀର୍ତ୍ତନ। ପୁନଶ୍ଚ ସେ ଚିନ୍ତା କରି ଆପଣ ମନରେ ମୁହୂର୍ତ୍ତ କାଳ କାନ୍ଦିଲେ ସୀତାଙ୍କ ହେତୁରେ। ବିନୟୀ ଲକ୍ଷ୍ମଣଙ୍କର ଗୁରୁପତ୍ନୀ ହୋଇ ବିପଦେ ପଡ଼ିଲେ ଧନ୍ୟ ନିଦାରୁଣ ବିହି। କାଳ ହିଁ ମୂଳ ଅଟଇ ଜୀବମାନଙ୍କର, କାଳକୁ ଲଙ୍ଘି ପାରିବା ଶକ୍ତି ନାହିଁ କାର। ରାମ ଆଉ ଲକ୍ଷ୍ମଣଙ୍କ ପରାକ୍ରମ ସତୀ ଜାଣନ୍ତି ବୋଲି ବିଶେଷ ଦୁଃଖ ନ କରନ୍ତି। ସୀତା ଆଉ ରାମଙ୍କର ସ୍ୱଭାବ, ବୟସ, ଚରିତ୍ର, ବଂଶ ଲକ୍ଷଣ ଏକଇ ସଦୃଶ। ଏହା ହେତୁ ଯୋଗ୍ୟ ପାତ୍ରୀ ସୀତାରାମଙ୍କର, ରାମ ମଧ୍ୟ ଯୋଗ୍ୟ ପାତ୍ର ସୀତା ଦେବୀଙ୍କର। ଏମନ୍ତ ଭାବନା କରି ଏପରି କହିଲେ, ଏହି ସୀତାଙ୍କ ସକାଶେ ବାଳି ବୀର ମଲେ। ଏହାଙ୍କ ହେତୁ କବନ୍ଧ ହେଲା ନିପତିତ, ଏହାଙ୍କ ହେତୁ ମରିଲା ବିରୋଧ ଦଇତ। ଏହାଙ୍କ ପାଇଁକି ଖର ଦୂଷଣ ତ୍ରିଶିର ଆଦି କରି ଚତୁର୍ଦ୍ଦଶ ସହସ୍ର ଅସୁର। ଜନସ୍ଥାନେ ଯୁଦ୍ଧେ ଅଗ୍ନି ଶିଖାର ପରାଏ, ସୁତୀକ୍ଷ୍ଣ ବାଣେ ପଡ଼ିଲେ ରଘୁକୁଳ ରାଏ। ଏହାଙ୍କ ପାଇଁ ଲୋକରେ ବିଖ୍ୟାତ ସୁଗ୍ରୀବ, ବାଳି ପାଳିତ ବାନର ରାଜ୍ୟ କଲେ ଲାଭ। ଏହାଙ୍କ ପାଇଁ କି ମୁହିଁ ନଦୀ ଅଧିପତି, ସାଗର ଲଙ୍ଘି ଦର୍ଶନ କଲି ଲଙ୍କା କ୍ଷିତି। ଏହାଙ୍କ ପାଇଁ କି ପ୍ରଭୁ ରଘୁକୁଳ ବର ଖୋଜିଥାନ୍ତେ ଯଦ୍ୟପି ସମଗ୍ର ସଂସାର, ତାହାଙ୍କୁ ଉଚିତ ମନେ କରିଥାନ୍ତେ ମୁହିଁ, ଯାହା ହେଉ ସେ କଥାରେ ପ୍ରୟୋଜନ ନାହିଁ। ରାମଙ୍କର ପ୍ରିୟ ପତ୍ନୀ ଯେହୁ ହୋଇଛନ୍ତି, ସେ ପୁଣି ରାକ୍ଷସୀଙ୍କର ଆୟତେ ଅଛନ୍ତି। ସେ ସୁନ୍ଦରୀ କାନ୍ତ ସ୍ନେହ ମୁରୁଛି ନ ପାରି, ସଙ୍ଗେ ସଙ୍ଗେ ଆସିଛନ୍ତି ନାନା ସୁଖ ପରିହରି। ଫଳମୂଳ ଭୋଜନକୁ ଯେହୁ ସୁଖ ପାଇ, ପତି ସେବା କରୁଥିଲେ ଗୃହ ପରି ରହି। ଯେହୁ ନିତ୍ୟ ହାସ୍ୟ ମୁଖେ କଥା କହୁଥିଲେ, ବିପଦ କାହାକୁ ବୋଲି ଜାଣୁ ଯେ ନଥିଲେ। ସେହି ସୀତା ବର୍ତ୍ତମାନ ଅସହ୍ୟ ଯାତନା ଭୋଗ କରୁଛନ୍ତି, ଏହା ଦୈବ ଘଟଣା। ପିପାସୁ ଯେହ୍ନେ ଆତୁରେ ସଲିଳ ଖୋଜଇ, ସେପରି ରାମ ସୀତାଙ୍କୁ ଦେଖିବାର ପାଇଁ। ଅତିଶୟରେ ଉଦ୍ବେଗ ହେଉ ଅଛନ୍ତି ରାଜ୍ୟଚ୍ୟୁତ ରାଜା ପୁଣି ହେଲେ ରାଜ୍ୟ ପ୍ରାପ୍ତି। ଯେଉଁପରି ସେ ଆନନ୍ଦ ଅନୁଭବ କରେ, ଶ୍ରୀରାମ ୟାଙ୍କୁ ପାଇଲେ ହେବେ ସେ ପ୍ରକାରେ। ଏ ଅବଳ ବନ୍ଧୁଜନ ସଙ୍ଗେ ଛାଡ଼ି ଦେଇ ଭୋଗ୍ୟ ବସ୍ତୁ ମାନ ମନୁ ଦୂରକୁ ପକାଇ, କେବଳ ରାମଚନ୍ଦ୍ରଙ୍କ ମିଳନ କାମନା କରିଣ ପ୍ରାଣ ଧରିଣ ରହିଛନ୍ତି ସିନା। ଫଳ ଫୁଲରେ ସୁନ୍ଦର ଦିଶେ ଏହି ବନ, ଟିକେ ୟାକୁ ନ ଚାହାନ୍ତି ସ୍ନେହ କରି ମନ। ଏଥୁ ଜଣା ଯାଉଅଛି ଏକାନ୍ତ ଅନ୍ତରେ, ରାମଙ୍କୁ ଚାହୁଁଅଛନ୍ତି କେବଳ ଅନ୍ତରେ। ଏହି ବର ନାରୀ ରାମ ବିପଦେ କାତର ହୋଇଣ ଦିଶନ୍ତି ଯେନେ କୁତ୍ସିତ ଆକାର। ଏଥିର କାରଣ ଏହି ନାରୀଙ୍କର ପତି ଭୂଷଣ ଠାରୁ ଅତ୍ୟନ୍ତ ସୁନ୍ଦର ହୁଅନ୍ତି। ସୀତାଙ୍କର ଗୁଣ ବର୍ଣ୍ଣନା କରିକି ବୀର ଶ୍ରୀ ହନୁମାନ, ଅଞ୍ଜନୀ ପୁତ୍ର ହନୁମାନ, ରାମଦୂତ ହନୁମାନ, ସେ ଅତିଶୟ ଭାବୁକ ହେଇଯାଇଛନ୍ତି ଏଠାରେ। ଅତି ବ୍ୟଥିତ ହେଉଛି ଅନ୍ତଃକରଣ, ପୃଥ୍ୱୀ ପରି କ୍ଷମଶୀଳ ଜନକ କୁମାରୀ। ନତୁବା ଏ ରାବଣକୁ ଦିଅନ୍ତେ ଭସ୍ମ କରି, ରାମ ଲକ୍ଷ୍ମଣ ଯାହାକୁ ରକ୍ଷା କରିଥିଲେ, ରାକ୍ଷସୀ ରଖିଛନ୍ତି ଏବେ ବୃକ୍ଷ ମୂଳେ। ଏ ଘୋର ବିପଦ ପଡ଼ି ଜନକ ତନୟେ ରହିଛନ୍ତି ସଙ୍ଗ ଛଡ଼ା ଚକ୍ରବାକୀ ପ୍ରାୟ। କିବା ହିମରେ କେଶନେ ଅଶୋଭା ନଳିନୀ, ସେହିପରି ଦିଶୁଛନ୍ତି ଜନକ ନନ୍ଦିନୀ। ସୁଶୀତଳ ଚନ୍ଦ୍ର ଆଉ ଅଶୋକ କୁସୁମ ସବୁବେଳେ ବହିବାରୁ ବସନ୍ତ ପବନ। ଏମାନେ ଆହୁରି ଶୋକ ଜନ୍ମାଉଅଛନ୍ତି, ଏହା ଦେଖି ମନେ ସ୍ଥିର କଲେ ଯେ ମାରୁତି। ନିଶ୍ଚୟ ଜାନକୀ ଏହି ବିଚାରି ଏମନ୍ତ, ଗୁପତେ ରହିଲେ ବୃକ୍ଷେ କହେ ଭାଗବତ। ବିରୂପା ରାକ୍ଷସୀ ସୀତାଙ୍କୁ ଜଗିଥିବାର ଦେଖି ହନୁମାନ ଚିନ୍ତିତ ହେଉଛନ୍ତି ଏବଂ ଆନନ୍ଦ ନ ଦୁଃଖ ପ୍ରକାଶ କରୁଛନ୍ତି। ବିରୂପା ନାମକ ରାକ୍ଷସୀ ସୀତାଙ୍କୁ ଘେରିକି ରାକ୍ଷସୀ କୂଳ ବସିଛନ୍ତି। ନୀଳ ଜଳେ ହଂସ ଯେନେ କରେ ଧୀର ଗତି, ତେସନ କୁମୁଦ ପ୍ରାୟ ଶ୍ୱେତ ନିଶାପତି। ଧୀରେ ଧୀରେ ଆକାଶରେ କରନ୍ତି ଗମନ, ଚଉଦିଗେ ପ୍ରକାଶିଲେ ଶୀତଳ କିରଣ। ଏଥିରୁ ଜଣାଗଲା ଯେ ବାତସୁତଙ୍କର ସହାୟ ପାଇଁ ହୋଇଲେ କିବା ନିଶାକର। ସେ ସମୟେ ହନୁଭାର ବାହି ନୌକା ପ୍ରାୟ, ଶୋକ ସାଗରେ ନିମଗ୍ନ ସୀତାଙ୍କ ହୃଦୟ। ଦେଖି ମନ ମଧ୍ୟେ ଅତି ଦୁଃଖିତ ହୋଇଲେ, ଆବର ବିକୁଟ ରୂପ ରାକ୍ଷସୀ ଦେଖିଲେ। ସେମାନଙ୍କ ମଧ୍ୟକାର ଏକ ଚକ୍ଷୁ ଅଛି, ବାହାର ଗୋଟିଏ କର୍ଣ୍ଣ ଦୀର୍ଘ ଯେ ହୋଇଛି। କାହାର ଲଲାଟ ଯାଏ ଲାଗିଅଛି କାନ, କାହା କାନ କିଳା ପ୍ରାୟ ହୋଇଛି ଗଠନ। ଏ ରାକ୍ଷସୀ ଗୁଡ଼ିକ ଯେଉଁ ତାଙ୍କୁ ଘେରିକି ରହିଛନ୍ତି, ସେମାନଙ୍କର ଆକାର ବର୍ଣ୍ଣନା କରୁଛନ୍ତି। ଆକାର ଗୁଡ଼ିକ ଟିକେ ଟିକେ କରି ସେ ନିରୀକ୍ଷଣ କରୁଛନ୍ତି ପବନ ସୁତ ହନୁମାନ। କାହାର ଗୋଟିଏ କର୍ଣ୍ଣ ଦୀର୍ଘ ଯେ ହୋଇଛି, କାହାର ଲଲାଟ ଯାଏ ଲାଗିଅଛି କାନ, କାହା କାନ କିଳା ପ୍ରାୟ ହୋଇଛି ଗଠନ, କାହା ନାସିକା କପାଳ ଯାଏ ଅଛି ହୋଇ, କାହାର ଦେହ ଅଧିକ ଲମ୍ବ ଯେ ଦିଶଇ, କାହା ଗ୍ରୀବା ଅତିଶୟ ସରୁ ଦେଖାଯାଏ, କାହା କେଶ ଛିଣ୍ଡିଗଲା ପ୍ରାୟ ଦିଶୁଥାଏ, କାହାର କେଶ ଦିଶଇ କମ୍ବଳ ସମାନ, କାହାର ସ୍ତନ ଯୁଗଳ ଅତି ଲମ୍ବମାନ, କାହାର ଉଦର ଅତି ବଡ଼ ଯେ ଦିଶଇ, ଉଦରୀ ରୋଗୀ ପ୍ରାୟ ଚାଲି ନ ପାରଇ, କାହାର ଅଷ୍ଟ ଦିଶଇ ଅତି ଲମ୍ବମାନ, କାହା ଚିବୁକରେ ଅଷ୍ଟ ହୋଇଛି ସ୍ଥାପନ, କାହାର ମୁଖମଣ୍ଡଳ ଅତି ଲମ୍ବ ହୁଏ, କାହାର ଜଙ୍ଘ ଦିଶଇ ହାତୀଗଡ଼ ପ୍ରାୟ। ଏମିତି ଅନେକ ରାକ୍ଷସ ଗୁଡ଼ିଙ୍କର ସେ ଘେରି ରହିଛନ୍ତି, ତାଙ୍କର ବର୍ଣ୍ଣନା କରୁଛନ୍ତି।
ଆଜି ପାଇଁ ଏତିକି ପଢ଼ିବା। ଜୟ ଶ୍ରୀରାମ। ଆପଣମାନଙ୍କୁ ଧନ୍ୟବାଦ।